ସହିତ ସନ୍ତୋଷ ମିଶ୍ର, ଅପରେସନ ଡିରେକ୍ଟର ଫୋନିସ୍କରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ରୁଷର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ମୁଁ କହିବା ପାଇଁ ଚାହୁଁଛି ଯେ ରୁଷରେ ସାମାନ୍ୟ ଅଛି ସ୍ଥିତି, କିଛି ବେଶୀ କିଛି ଅସୁବିଧା ନାହିଁ। ଆଉ ଏଇ ଯୋଉ ଡ୍ରୋନ୍ ଆଟାକ୍, ୟାକୁ 9/11 ସାଙ୍ଗରେ କମ୍ପେୟାର କରିବାଟା ଠିକ୍ ହବନି। ଆଉ ମୁଁ କ୍ଲିୟର କରିଦିଏ ଆପଣଙ୍କ ଶ୍ରୋତାମାନଙ୍କୁ ଯେ ପ୍ରତିଦିନ 50ରୁ 100 ଡ୍ରୋନ୍ ଆସେ ୟୁକ୍ରେନରୁ, ତା ମଧ୍ୟରୁ ଅଧିକାଂଶ ଖସେଇ ଦିଅନ୍ତି। ପୂର୍ବରୁ ମସ୍କୋକୁ ବି ଆସିଛି, କିନ୍ତୁ ଏଇ ଡ୍ରୋନ୍ ଗୁଡ଼ାକ ସେତେ ଶକ୍ତିଶାଳୀ ନୁହଁ। ଗୋଟେ ଦିଟା ଝରକା, ହଁ, ବ୍ଲାଷ୍ଟ ହୁଏ, କାରଣ ତାର ଗୋଟେ ଛୋଟିଆ ବମ୍ ଥାଏ, ଗୋଟେ ଦିଟା ଝରକା ଇଏ ହୁଏ। ଆଉ ଆପଣ ଯୋଉ ଦେଖୁଛନ୍ତି ଏବେ, ଏଇଟା ହେଉଛି ଲାଜୁର୍ନି ବିଲ୍ଡିଂ। ଲାଜୁର୍ନି ବିଲ୍ଡିଂର 27, 28 ଆଉ 29 ମହଲା ଏଫେକ୍ଟେଡ ହେଇଛି ଆଉ ସାଙ୍ଗେ ସାଙ୍ଗେ ଲୋକମାନେ ବାହାରି ଯାଇଛନ୍ତି। ଆଉ ଏଇଟା 35 ମହଲା ବିଲ୍ଡିଂ। ୟା ଛଡ଼ା ଆଉ ଦୁଇଟା ବିଲ୍ଡିଂ ଉପରେ ହେଇଥିଲା। ଆଉ ଏଇ ଯୋଉ ଆଟାକ୍ ସମୟରେ ତାଙ୍କର ଖବର ଦେବା ଲୋକ ସେମାନେ ପାଖରେ ଥାଆନ୍ତି ଆଉ ଫଟୋ ନିଅନ୍ତି, ସେଇଥିପାଇଁ ବିବିସି, ସିଏନ୍ଏନ୍କୁ ଶୀଘ୍ର ପହଞ୍ଚେ ଏଇ ଖବର। ଆଉ ଏଇଠି କହି ରଖୁଛି ଯେ କାଲି ଗୋଟେ ବଡ଼ ଧରଣର ଆଟାକ୍ ହେଇଥିଲା ରଷିଆର ୟୁକ୍ରେନ ଉପରେ, ଆଉ ତା ଭିତରେ ସାମିଲ କିଭ୍ ସହର। କିଭ୍ ସହରର ଛଅଟା ଜାଗାରେ ଆଟାକ୍ ହେଇଥିଲା। ଏଇଟା ଅବଶ୍ୟ କିଛି ନା କିଛି ସେମାନେ ନେବେ, କିନ୍ତୁ ପୂର୍ବ ବକ୍ତା ଯୋଉ କହିଥିଲେ ଯେ ନୂଆ ବର୍ଷ ଆଗରୁ ବୋଧେ ଯୁଦ୍ଧ କୋହଳ ହେଇଯିବ, ସେ ମୁଁ କିନ୍ତୁ ସେଥିରେ ଟିକେ ସମ୍ମତି ଦେଇପାରିବିନି, କାରଣ ଏବେ ଆମେରିକା ବାଇଡେନ ସରକାର ଗୁଡ଼ାଏ ଅସ୍ତ୍ରଶସ୍ତ୍ର ପଠେଇଛି ୟୁକ୍ରେନକୁ।
ବନ୍ଦ ହୋଇପାରେ।
ତାଙ୍କର ପାୱାର ଯିବା ଆଗରୁ ସେ ଟ୍ରମ୍ପକୁ ଗୋଟେ ଅସୁବିଧା ସ୍ଥିତିରେ ପକେଇବା ପାଇଁ ଏବେ ଗୁଡ଼ାଏ ଅସ୍ତ୍ର ପଠେଇଛନ୍ତି। ସେ ଅସ୍ତ୍ର ଗୁଡ଼ାକ ବ୍ୟବହାର ହବ, କିନ୍ତୁ ସେ ଅସ୍ତ୍ର ଗୁଡ଼ାକ ଦମନ ହବ। ଆଉ ପୁଟିନ ତାଙ୍କର ଗୋଟେ ସାକ୍ଷାତକାରରେ ପରଦିନ ଜନତାମାନଙ୍କ ସାଙ୍ଗରେ କରିଥିଲେ ସାକ୍ଷାତକାର 4 ଘଣ୍ଟା 30 ମିନିଟ୍ ପାଇଁ, ସେଇଥିରେ ସେ କହିଥିଲେ ଯେ ନିଶ୍ଚୟ ଆଗେଇ ଚାଲିବେ ଆଉ ରଷିଆ ରେଡି ଅଛି କୌଣସି ବି ସିଚୁଏସନ ପାଇଁ। ଆଉ କିନ୍ତୁ ରଷିଆର ପ୍ରଥମ ପ୍ରିଫରେନ୍ସ ହେଲା ଯେ ଶାନ୍ତି ସ୍ଥାପନା କରିବା। 2022ରେ ଶାନ୍ତି ଚୁକ୍ତି ପାଖେଇ ଆସିଥିଲା, ଯୋଉଟାକି ନାଟୋ ଦେଶ ଉସ୍କେଇଲେ ୟୁକ୍ରେନକୁ ଆଉ ବନ୍ଦ କଲେ, କିନ୍ତୁ ୟା ଭିତରେ ୟୁକ୍ରେନ ଆହୁରି ବେଶୀ ଟେରିଟୋରି ହରେଇ ସାରିଛି ଆଉ ପ୍ରତିଦିନ ରଷିଆ ଆଗେଇ ଚାଲିଛି। ଏଇ ଗୋଟେ ଛୋଟିଆ ଛୋଟିଆ ନ୍ୟୁଜ ଭାଇରାଲ ହେଇଯାଏ କଣ୍ଟ୍ରି ମାନଙ୍କରେ।
ତ ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ମିଶ୍ର ଯେ ଇଏ ବଡ଼ ଧରଣର ଆକ୍ରମଣ ସେମିତି କିଛି ୟୁକ୍ରେନ ପକ୍ଷରୁ ହୋଇନି, କିନ୍ତୁ ପ୍ରତ୍ୟେକ ଦିନ 50ରୁ 100ଟି ଡ୍ରୋନ୍ ଆସେ, ଯାହାକୁ ରୁଷ ମାରି ଖସାଇ ଦିଏ। ତେବେ ଏବେ ଯାହା ଆପଣ କହୁଥିଲେ ଯେ ଗୋଟେ ଆଲୋଚନାରେ ପୁଟିନ କହିଛନ୍ତି ଯେ ସେ ସବୁ ପରିସ୍ଥିତି ପାଇଁ ରାଜି ଅଛନ୍ତି, କିନ୍ତୁ ଏକଥା ବି କହିଥିଲେ ଯେ ସେ ଶାନ୍ତି ଚାହୁଁଛନ୍ତି। ତ ଆମେରିକା କାହିଁକି ଶାନ୍ତି ଚାହୁଁନି? ଆପଣଙ୍କୁ କ'ଣ ଲାଗୁଛି, ଏଥିପାଇଁ କାରଣ କ'ଣ ହୋଇପାରେ?
ଏଇ କାରଣ ଜାଣିବା ପାଇଁ ଆପଣଙ୍କୁ ବହୁତ ପଛକୁ ଯିବା ପାଇଁ ପଡ଼ିବ, 1991କୁ। ସେଇ ସମୟରେ ଯେତେବେଳେ ସୋଭିଏତ ୟୁନିୟନ ଡିଭାଇଡ ହେଲା, ସେତେବେଳଠୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କର ଗୋଟେ ଏମ୍ ଅଛି ରଷିଆକୁ ଖଣ୍ଡ ବିଖଣ୍ଡିତ କରିବା। ସୋଭିଏତ ୟୁନିୟନ ଅଲରେଡି ଖଣ୍ଡ ବିଖଣ୍ଡିତ ହେଇସାରିଛି ଆଉ ସୋଭିଏତ ୟୁନିୟନ 15ଟା ଦେଶ ହେଇସାରିଛି। ଆଉ ସେଇ ଦେଶମାନଙ୍କୁ ଉସ୍କା ହଉଛି ରଷିଆର ସବୁ ବର୍ଡରରୁ। ରଷିଆ ଭଲ ଯେତେବେଳେ ରଷିଆ ଦୁର୍ବଳ ଥାଏ। ଏବେ ରଷିଆ କିନ୍ତୁ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ରଷିଆ ମତରେ ଯଦି ପୃଥିବୀର କେବଳ ଗୋଟିଏ ଦେଶ ଶକ୍ତିଶାଳୀ ହୁଏ, ତାହେଲେ ତାର ହିଁ ଧାକ ଚାଲେ ପୁରା ଦୁନିଆରେ, ଆଉ ସେଥିରେ ଲୋକ ହନ୍ତସନ୍ତ ହୁଅନ୍ତି, ପ୍ରତି ଦେଶ ହନ୍ତସନ୍ତ ହୁଅନ୍ତି। ଏବେ ରଷିଆ ଯଦି ଏଇ ତାର ଏମ୍ ସକ୍ସେସଫୁଲ ହେଲା, ତାହେଲେ ଗୋଟେ ବାଇପୋଲାର ୱାର୍ଲଡ ହବ। ଆଉ ବ୍ରିକ୍ସ ଏବେ ବହୁତ ଦ୍ରୁତ ଗତିରେ ବଢି ଚାଲିଛି।
ତେବେ ପୂର୍ବ ଘଟଣା ସମ୍ପର୍କରେ ଆପଣ ଶ୍ରୀଯୁକ୍ତ ମିଶ୍ର ଆଲୋଚନା କରୁଥିଲେ ଯେ ଯୁଦ୍ଧ କାରଣ ପଛ ଯୁଦ୍ଧ ପଛର କାରଣ ସମ୍ପର୍କରେ କହୁଥିଲେ ଯେ ଯେତେବେଳେ ଆମେରିକାର କିଛି ପୂର୍ବ ଶତ୍ରୁତାକୁ ନେଇ ରାଗ ଥିଲା, ତ ଯୋଉ ରୁଷର ସୀମାରେ ଥିବା ଅନ୍ୟ ଦେଶଗୁଡ଼ିକୁ ଉସ୍କାଇ କେମିତି ଏବେ ରୁଷ ଉପରୁ ପ୍ରତିଶୋଧ ନେଉଛି ଆମେରିକା।
ଆଉ
ଅନ୍ୟପଟେ ଆଉ ଗୋଟିଏ କଥା ଦେଖିବା ଯେ ଶ୍ରୀଯୁକ୍ତ ମିଶ୍ର, ରୁଷରେ ଯେଉଁମାନେ ବସବାସ କରୁଛନ୍ତି, ଯେତେବେଳେ ୟୁକ୍ରେନ ପକ୍ଷରୁ କୌଣସି ଡ୍ରୋନ୍ ଆସୁଛି ବା ମିସାଇଲ ମାଡ଼ କରିବା ପାଇଁ ଯେତେବେଳେ ୟୁକ୍ରେନ ଚେଷ୍ଟା କରୁଛି, ତ ସେତେବେଳେ ଯୋଉ ସାଧାରଣ ଲୋକ, ଯୋଉଠି ଜନବସତି ରହିଛି, କେମିତି ସମସ୍ତେ ମୁକାବିଲା କରୁଛନ୍ତି, କେମିତି ସେ ସ୍ଥାନ ଛାଡ଼ି ପଳାଉଛନ୍ତି?
ନାଇଁ, କିଛି ଅସୁବିଧା ହଉନି। ଆଗରୁ ପ୍ରଥମ ଥର ଯେତେବେଳେ ମସ୍କୋ ଭିତରକୁ ପଶି ଆସିଥିଲା ଡ୍ରୋନ୍, ସେତେବେଳେ ଟିକେ ଲୋକେ ଆତଙ୍କିତ ହେଇଥିଲେ, କିନ୍ତୁ ଏମାନଙ୍କ ଭରସା ଅଛି ସରକାର ଉପରେ, ଏମାନଙ୍କର ଭରସା ଅଛି ଏୟାର ଡିଫେନ୍ସ ସିଷ୍ଟମ ଉପରେ। ଆଉ ସରକାର ଚେଷ୍ଟା କରୁଛି କୌଣସି ଆସିପାରିବନି ଯେମିତିଆ। ଖାଲି ଗୋଟେ ବିରାଟ ଆଟାକ୍ ହେଇଥିଲା ଯୋଉଟା କୁର୍ସ୍କ ଏରିଆ ଭିତରେ,
କିନ୍ତୁ ରୁଷବାସୀଙ୍କୁ ସରକାର ସେଠି ସୁରକ୍ଷା ଯୋଗାଇ ଦେଉଛନ୍ତି, ଇଏ ଗୋଟିଏ ଭଲ କଥା ଆମେ କହିପାରିବା ଯେ ହୁଏତ ଦୁଇ ଦେଶ ଭିତରେ ଲଢ଼େଇ ଚାଲିଛି, କିନ୍ତୁ ନିଜ ଦେଶର ଲୋକ କେମିତି ସୁରକ୍ଷିତ ରହିବେ ତା ଉପରେ ପ୍ରାଥମିକତା ବା ଗୁରୁତ୍ୱ ଦେଉଛନ୍ତି। ତ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି? କେମିତି ସେଠାରେ ସେନା ନିୟୋଜିତ ରହୁଛନ୍ତି? କେମିତି ୟୁକ୍ରେନର ଡ୍ରୋନକୁ ମାରି ଖସାଇ ଦେଉଛନ୍ତି? ପୁରା ସ୍ଥିତି ଆପଣ ଦେଖିଛନ୍ତି କି ନିଜ ଆଖିରେ?
ହଁ, ନିଜ ଆଖିରେ ଦେଖିଛି। ଏଇଟା ଦୁଇ ଦେଶ ଭିତରେ ଲଢ଼େଇ ନୁହଁ, ଆପଣ କ୍ଲିୟର ହେବା ଦରକାର। ଏଇଟା ହେଉଛି ନାଟୋ ଏବଂ ରଷିଆ ଭିତରେ ଲଢ଼େଇ। ୟୁକ୍ରେନ ଏବଂ ରଷିଆ ସେମାନେ ବହୁତ ଭ୍ରାତୃ ଦେଶ, ବନ୍ଧୁ ଦେଶ। ମୋ କମ୍ପାନୀରେ ବି 2 ଜଣ ୟୁକ୍ରେନିଆନ କାମ କରନ୍ତି। ମୋ ଅଫିସ ୟୁକ୍ରେନ କିଏଭରେ ଅଛି। ଆଉ ଏମାନଙ୍କ ଭିତରେ ଶତ୍ରୁତା ନୁହଁ, ଏଇଟା ଶତ୍ରୁତା ହେଉଛି ପଲିଟିକାଲ ଶତ୍ରୁତା। ଆଉ ଏଇଟା ନାଟୋର ଉସ୍କାଇବା ଯୋଗୁଁ ହଉଛି। ଆଉ ଯାହା ମୁଁ ଦେଖିଛି ରାସ୍ତାରେ
ରାଜନୈତିକ କାରଣ ୟା ପଛରେ ରହିଛି ଯାହା ଆପଣ କହୁଥିଲେ, କିନ୍ତୁ ଆପଣ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି ନିଜକୁ ରୁଷରେ?
ହଁ, ମୁଁ ଦେଖନ୍ତୁ, ଏଠି ଅନେକ ବର୍ଷ ହେଲା ଅଛି। ଆମର ସମସ୍ତେ କହନ୍ତି ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା ଫେରିଯିବା ପାଇଁ ଓଡ଼ିଶାକୁ, କିନ୍ତୁ ମୁଁ କନଫିଡେଣ୍ଟ ଯେ ଏଠି ତାମାନେ ସରକାର ସମସ୍ତଙ୍କର ଅଲରେଡ଼ି କେୟାର ନେଉଛି। ସେଇଥିପାଇଁ ମୋର ଏମିତିଆ କେମିତି ଡିସିଜନ ହେଇନି। ଆଉ ସେଇ ଡିସିଜନ ଆମ ଅନ୍ୟ ଓଡ଼ିଆ ମାନେ, ଅନ୍ୟ ଭାରତୀୟ ମାନେ ବି ନେଇଛନ୍ତି। ଆଉ ଏବେ ଟୁରିଷ୍ଟ ସଂଖ୍ୟା ବୃଦ୍ଧି ପାଇଛି ଇଣ୍ଡିଆରୁ, କାରଣ ଇଣ୍ଡିଆକୁ ଭିସା ଫ୍ରି ଜୋନ୍ ଭିତରେ ରଖିବା ପାଇଁ ଯାଉଛନ୍ତି 1 ଜାନୁଆରୀରୁ। ସେଇଥିପାଇଁ କିଛି ନିରାପତ୍ତାର କିଛି ନାହିଁ। କିଛି ଦିନ ତଳେ ବି ମୋ ପାଖକୁ ଅନେକ ଅତିଥି ଆସନ୍ତି ଆଉ ସମସ୍ତେ ଏଇ ଓପିନିଅନ ନେଇକି ଯାଆନ୍ତି। ଆଉ ଏଇ କାଁ ଭାଁ ଇନସିଡେଣ୍ଟକୁ ଯୋଉ ବଡ଼ କରି କହିଦିଆ ହୁଏ, ସେଇଥିପାଇଁ ଲୋକେ ଟିକେ ଆତର୍କିତ ହେଇଯାଆନ୍ତି। କିନ୍ତୁ ନିରାପତ୍ତାର କିଛି ଅଭାବ ନାହିଁ, ସବୁ ସୁରୁଖୁରୁରେ ଚାଲିଛି। ଦୋକାନ ବଜାର ସବୁ ଚାଲିଛି, ସ୍କୁଲ କଲେଜ ଏଣ୍ଟରଟେନମେଣ୍ଟ ଚାଲିଛି। ନୂଆ ବର୍ଷ ପାଇଁ ପ୍ରିପାରେସନ ଜାକଜମକରେ ହେଇଛି। ମସ୍କୋ ସହର ଗୋଟେ ପୁରା ଦୁଲହନ ଭଳିଆ ହେଇଯାଇଛି ଅଲରେଡି। ସବୁ ସୁରୁଖୁରୁରେ ଚାଲିଛି, ଲଢେଇ ତା ବାଟରେ ଚାଲିଛି।
ତେବେ ଆପଣଙ୍କ କହିବା କଥା ଯେ ଇଏ କାଁ ଭାଁ ଆକ୍ରମଣ ହେଲେ ତାକୁ ବଡ଼ କରି ରୂପ ଦିଆଯାଉଛି, ଆଉ ରୁଷରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି।
ଆଉ ୟୁକ୍ରେନିଆନ ଟେରିଟୋରିରେ
ରୁଷ ସେନା ମଧ୍ୟ ପୁରା ସୁରକ୍ଷା ଯୋଗାଇ ଦେଉଛି, ରୁଷ ସରକାର ସୁରକ୍ଷା ଯୋଗାଇ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଏଇ ଯୋଉ ରାଜନୈତିକ କାରଣ କିଛି ରହିଛି ଆଉ ଯୋଉଥିପାଇଁ ୟୁକ୍ରେନ ରୁଷ ଭିତରେ ଯୁଦ୍ଧ ଲାଗିଛି, ତ ପୁରା ଦେଶ ଚାହୁଁଛି ଯେ ତୁରନ୍ତ ଏଥିରେ ପୂର୍ଣ୍ଣଚ୍ଛେଦ ପଡୁ ଆଉ ଏ ଯୁଦ୍ଧ ବନ୍ଦ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ରୁଷରୁ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ।